ବେଲଗାଁଓ ଗୋପବନ୍ଧୁ ପଡ଼ାରେ ପାଳନ କଲେ ନୁଆଁଖାଇ ଭେଟଘାଟ। ସଇଁତଳା ବ୍ଲକ ଅନ୍ତର୍ଗତ ବେଲଗାଁଓ ଗ୍ରାମରେ ଗୋପବନ୍ଧୁ ପଡ଼ାରେ ନୁଆଁଖାଇ ଭେଟଘାଟ ଆରମ୍ଭ ହୋଇଯାଇଛି। ଏଠାରେ ବଲାଙ୍ଗୀର ଜିଲ୍ଲାର ବିଜୁ ଜନତା ଦଳର ଯୁବ ସମ୍ପାଦକ ନୀଲୁ ମହାନନ୍ଦ ଓ ବେଲଗାଁଓ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଯୁବ ସଭାପତି ମୋହନ ବାଗଙ୍କ ନେତୃତ୍ୱରେ ଏଠାରେ ଗୋପବନ୍ଧୁ କମିଟିର ସଭାପତି ଡୋଳାମଣି ସୁନା ଓ ସମ୍ପାଦକ ଭକ୍ତରାମ ମହାନନ୍ଦ ଏବଂ ମୁଖ୍ୟ ଅତିଥି 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୀତାରାଣୀ ହାତୀ, ସମ୍ମାନିତ ଅତିଥି ବିଜେପୁର ସରପଞ୍ଚ ଶ୍ରୀଯୁକ୍ତ ଧରମ ବାଗ ଓ ବେଲାଗାଁଓ ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ଉପସ୍ଥିତ ରହିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ମା ଇଷ୍ଟଦେବୀ ମେଲୋଡି ଉମାକାନ୍ତ ବାରିକଙ୍କ ଆକୃଷ୍ଟ ପ୍ରୋଗ୍ରାମ ହୋଇଥିଲା। ଏଠାରେ ହଜାର ହଜାର ଦର୍ଶକ ଏବଂ ଅତିଥିମାନେ ବେଶ ମଜା ନେଇଥିଲେ। ଗୋପବନ୍ଧୁ କମିଟିର ଦଶରଥ ବାଗ, ଅଜୟ ମନହିରା, ମଙ୍ଗଲୁ ନାଗ, ଯୁଧିଷ୍ଠିର କୁମ୍ଭାର, ସୋନୁ ସୁନା ଏବଂ ଶତାଧିକ କମିଟିର ଯୁବ ଭାଇମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।